କନକ ନ୍ୟୁଜ୍ର ବଡ଼ ପ୍ରଭାବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯୁବକଙ୍କୁ ଅବକାରୀ ବିଭାଗ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଏଏସ୍ଆଇ ପ୍ରଦୀପ ମଲ୍ଲିକ ମାଡ଼ ମାରିବା ଘଟଣାରେ ଇଏ ବଡ଼ ଆକ୍ସନ। ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ ହୋଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଏଏସ୍ଆଇ ପ୍ରଦୀପ ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ପୂର୍ବରୁ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ସହକାରୀ କମିଶନ ଏବଂ ଅବକାରୀ ବିଭାଗର ଅଧୀକ୍ଷକଙ୍କ ତଦନ୍ତ ରିପୋର୍ଟ ଆଧାରରେ ଦୁଇ ଜଣଙ୍କୁ ଅବକାରୀ କମିଶନର ନିଲମ୍ବିତ କରାଯାଇଛି। ଏନେଇ ସୂଚନା ଦେଲେ କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ। ରାଜନଗର ବାରଦିଆ ଗାଁର ବିନୋଦ ଦାସଙ୍କୁ ଗାଁରୁ ଉଠାଇ ନେଇ ଗାଡ଼ି ଭିତରେ ମାଡ଼ ମାରିଥିବା ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ନ୍ୟାୟ ପାଇଁ ବିନୋଦ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପୂର୍ବରୁ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା ଏବଂ ଏହାର ଭିତରେ ବଡ଼ ଆକ୍ସନ ନିଆଯାଉଛି। ଯୁବକଙ୍କୁ ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଘଟଣା, ଯେଉଁ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଇଏ ଘଟଣାରେ ଦୁଇ ଅବକାରୀ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ମୁଁ ନିଜେ ସେଥିରେ ତଦନ୍ତ ବି କରିଛି। ଆମର ଭୁବନେଶ୍ୱରରୁ ବି ଆମର ଜଏଣ୍ଟ ଏକ୍ସାଇଜ୍ କମିଶନର ଆସିକି ବି ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଆମର ଏକ୍ସାଇଜ୍ କମିଶନରକୁ ଆମେ ରିପୋର୍ଟ ଦେଇଥିଲୁ। ଆଉ ରିପୋର୍ଟକୁ ବେସିସ୍, ସେଇ ରିପୋର୍ଟ ଆଧାରରେ ଆମର ଛାୟାକାନ୍ତ ନାୟକ, ସବ୍ ଇନ୍ସପେକ୍ଟର ପଟ୍ଟାମୁଣ୍ଡେଇ, ସେ ସସ୍ପେଣ୍ଡ ହେଇଛନ୍ତି। ଆଉ assistant sub inspector excise Pradeep Kumar Mallick, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ for using of official power, illegal official ପାୱାରକୁ use କରିକି ସେମାନେ କାର୍ଯ୍ୟ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ସେମାନଙ୍କୁ ଆମର Central Division, Deputy Commissioner Excise, Central Division କଟକକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ସେ ମାରିବା କଥା ତ ପ୍ରୁଭ୍ ହେଇପାରୁନି, ଯେହେତୁ ଆମର ରେଡ଼ିଂ ଟିମ୍ କହୁଛନ୍ତି ସେମାନଙ୍କୁ ସେମାନେ ମାରିନାହାନ୍ତି ବୋଲିକି, କିନ୍ତୁ ଅଭିଯୁକ୍ତ କହୁଛନ୍ତି ଯେ ସେ ବହୁତ ମାରିଛନ୍ତି ବୋଲିକି। ଦେଖନ୍ତୁ, ଯଦି ଆମର ତାଙ୍କ ଯଦି କିଛି ଆମେ ରେଡ୍ କଲାବେଳେ ଯଦି ଆମ କାର୍ଯ୍ୟରେ କେହି ଯଦି ବାଧା ଦେଲା, ଆମର ଫାଷ୍ଟ କର୍ତ୍ତବ୍ୟ ହେଉଛି ଆମେ ପୋଲିସକୁ ଇନଫର୍ମ କରିବା। ତା ନୁହଁ ଯେ ଆମେ ଆଇନକୁ ହାତକୁ ନେଇ ଆଉ ଜଣେ ଯୁବକକୁ ଆମେ ଗାଡ଼ିରେ ଉଠେଇ ନେବା। ସେଇଟା ତାଙ୍କର ଭୁଲ ହେଇଛି, ଯାହା ଆମେ ଇନକ୍ୱାରିରୁ ଆମେ ପାଇଲୁ। ଆଉ ସେଥିପାଇଁ ସେମାନେ ସସ୍ପେଣ୍ଡ ହେଇଛନ୍ତି ଆଉ ସରକାର ବି ଏହାକୁ ଗୁରୁତ୍ୱର ନେଇଛନ୍ତି।